ଅଚାନକ ବିଗିଡ଼ିଲା ଖାନ୍ ସାର୍ଙ୍କ ସ୍ୱାସ୍ଥ୍ୟ। ହସ୍ପିଟାଲରୁ ଆସିଲା ବଡ଼ ଅପଡେଟ୍। ଏବେ ସୋସିଆଲ ମିଡିଆରେ ଖାନ୍ ସାର୍ଙ୍କୁ ନେଇ ଖୁବ୍ ଚର୍ଚ୍ଚା। କାରଣ ଶୁକ୍ରବାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ବିହାର ପ୍ରଭାତ ମେମୋରିଆଲ ହସ୍ପିଟାଲର ଏମର୍ଜେନ୍ସିରେ ଭର୍ତ୍ତି ହୋଇଛନ୍ତି ଖାନ୍ ସାର୍। ସୂଚନା ମୁତାବକ, ବିପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ନିୟମରେ ପରିବର୍ତ୍ତନକୁ ନେଇ ଛାତ୍ରଛାତ୍ରୀଙ୍କ ସହିତ ଜଣାଶୁଣା ଶିକ୍ଷକ ଖାନ୍ ସାର୍ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏହି ଘଟଣାକୁ ନେଇ ଖାନ୍ ସାର୍ଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ତାଙ୍କ ଗିରଫଦାରୀ ଖବର ବିଜୁଳି ବେଗରେ ସାରା ଦେଶରେ ବ୍ୟାପିଯିବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ପୋଲିସ ହେଫାଜତରୁ ଆସିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। କଥା କହିବାକୁ ବି ସମର୍ଥ ହୋଇନଥିଲେ ଖାନ୍ ସାର୍। ତେଣୁ ତାଙ୍କୁ ଯଥାଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଡିହାଇଡ୍ରେସନ ସହ ତୀବ୍ର ଜ୍ୱର ଥିଲା। ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। କୁହାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। କିଛି ପରୀକ୍ଷା ପରେ ତାଙ୍କୁ ରବିବାର ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ ବୋଲି ସୂଚନା ରହିଛି। ତେବେ ଶରୀରରୁ ଜଳୀୟ ଅଂଶ ବହୁମାତ୍ରାରେ କମିଯିବାରୁ ତାଙ୍କୁ ଲଗାତାର ସାଲାଇନ୍ ଦିଆଯାଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ମିଳିଥିବା ତଥ୍ୟ ଅନୁସାରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରର ଟ୍ୱିଟର ହ୍ୟାଣ୍ଡେଲରୁ ହିଁ ଖାନ୍ ସାର୍ଙ୍କ ଗିରଫଦାରୀକୁ ନେଇ ମିଛ ଖବର କରାଯାଇଥିଲା, ଯାହାକୁ ନେଇ ଗର୍ଦ୍ଦନବାଗ ପୋଲିସ ଷ୍ଟେସନରେ ମାମଲା ମଧ୍ୟ ଦାୟର କରାଯାଇଥିଲା। ପୋଲିସର କହିବା ଅନୁସାରେ ଖାନ୍ ସାର୍ଙ୍କ କୋଚିଂ କ୍ଲାସ୍ ଟ୍ୱିଟର ହ୍ୟାଣ୍ଡେଲରୁ ହିଁ ଛାତ୍ରଙ୍କୁ ଉସ୍କାଇବା ସହ ହିଂସା ସୃଷ୍ଟି କରିବା ଭଳି ବିଭିନ୍ନ ମେସେଜ ପୋଷ୍ଟ କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଘଟଣାର ଯାଞ୍ଚ କରାଯାଇ ଉଚିତ ପଦକ୍ଷେପ ନିଆଯିବ। ଏବେ ଖାନ୍ ସାର୍ଙ୍କ ସ୍ୱାସ୍ଥ୍ୟ ଖବର ତାଙ୍କ ସମର୍ଥକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସେ ଜଣେ ଲୋକପ୍ରିୟ ଶିକ୍ଷକ, ଯିଏ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଆସୁଛନ୍ତି। ବିପିଏସ୍ସି ପରୀକ୍ଷାକୁ ନେଇ ଗତ କିଛିଦିନ ଧରି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଲାଗି ରହିଛି। ଖାନ୍ ସାର୍ ବି ଏହି ପ୍ରସଙ୍ଗରେ ସ୍ୱର ଉଠାଇଥିଲେ। ବିପିଏସ୍ସି ପରୀକ୍ଷାରେ ନିୟମ ପରିବର୍ତ୍ତନ କରିବାକୁ ନେଇ ଛାତ୍ରଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିବାରୁ ସେମାନଙ୍କ ସହ ଖାନ୍ ସାର୍ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ହେଲେ ଏବେ ତାଙ୍କ ବିରୋଧରେ ଦାୟର ହୋଇଥିବା ମାମଲା ଏହି ଘଟଣାକୁ ଆହୁରି ଜଟିଳ କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପୋଲିସ ଯାଞ୍ଚ ପରେ ଯାଇ ସ୍ଥିତି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଖାନ୍ ସାର୍ଙ୍କ ଉପରେ ଲାଗିଥିବା ଅଭିଯୋଗ ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖୁବ୍ ଚର୍ଚ୍ଚାରେ ଏବଂ ସମସ୍ତଙ୍କ ନଜର ତାଙ୍କ ଉପରେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।